ଏପ୍ରିଲ ମାସରେ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ ରେକର୍ଡ। ଚଳିତ ଥର ପ୍ରଥମ ଥର ପାଇଁ 44 ଡିଗ୍ରୀ ଡେଇଁଲା ପାରଦ। ଆସନ୍ତାକାଲି ମଧ୍ୟ ତାତିରୁ ତ୍ରାହି ନାହିଁ। 21 ତାରିଖରୁ ବଦଳିପାରେ ପାଗ। 25 ପରେ ପୁଣି ଫେରିବ ତାତି। ଏପଟେ ଅଂଶୁଘାତରେ ଗଲା ଜଣଙ୍କର ଜୀବନ, 71 ଜଣ ଡାକ୍ତରଖାନାରେ ଭର୍ତ୍ତି। ମହାନଦୀରେ ବଡ଼ ଅଘଟଣ, ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ଝାରସୁଗୁଡ଼ା ଲଖନପୁର ସରଧାରୁ ଯାଉଥିଲା ବାଞ୍ଜିପାଲି। 2 ମୃତ ସୂଚନା, 6 ନିଖୋଜ, 40 ଜଣ ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିମାନରେ ଗଲେ ସ୍କୁବା ଡାଇଭର ଓ ପଠାଗଲା କ୍ୟାମେରା। ଆରମ୍ଭ ହେଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ। ପ୍ରଥମ ପର୍ଯ୍ୟାୟ ମତଦାନରେ 21ଟି ରାଜ୍ୟର 102ଟି ଆସନରେ 1625 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ହେଲା ସିଲ୍। ସାମିଲ ହେଲେ 60%ରୁ ଅଧିକ ମତଦାତା। ହେଭିୱେଟ୍ ମଧ୍ୟରେ ଅଛନ୍ତି 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରାଜନୀତିରେ ହଲଚଲ। ବିଜେଡି ଛାଡ଼ିପାରନ୍ତି ପ୍ରସନ୍ନ ପାଟଶାଣୀ। ବିଜେପିରେ ମିଶିବା ନେଇ ଚର୍ଚ୍ଚା। ରାଜଧାନୀ ରାଜନୀତିରେ କ'ଣ ପଡ଼ିବ ପ୍ରଭାବ, ଆରମ୍ଭ ହେଲା ଆକଳନ। ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଘେରିଲେ ମହିଳା, କହିଲେ ପାଣି ନାହିଁ ତ ଭୋଟ ନାହିଁ। ଟ୍ୱିଟ୍ କରି କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ବିଜେଡି ପ୍ରାର୍ଥୀ ବଦ୍ରି ପାତ୍ରଙ୍କର ସମର୍ଥକ। କହିଲେ ଘର କଥା ଘରର ମୁରବୀଙ୍କୁ ଜଣାଇଲେ ଗାଁ ଲୋକ। ସମ୍ବଲପୁରରେ ଜୋରଦାର ଲଢ଼େଇ। ରେଙ୍ଗାଲି ଓ ଚିପିଲିମାରେ ପ୍ରଚାର କଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବୁର୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କିଏ ଜିତିବ ବାଜି, ସାରା ରାଜ୍ୟର ନଜର। ଏବଂ ଆଇଏଏସ୍ ପରୀକ୍ଷାରେ କେମିତି ପାଇବେ ସଫଳତା? ଆଇପିଏସ୍ ପ୍ରତୀକ ସିଂଙ୍କ ସ୍ଲିପ୍ ଥିଓରି। କହିଲେ ୟୁପିଏସ୍ସି ପ୍ରସ୍ତୁତି ବେଳେ ଶୋଇବା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ ପରୀକ୍ଷାର୍ଥୀ। ଭଲ ନିଦ ହେଲେ ରହିବ ଏକାଗ୍ରତା। ବିଶେଷଜ୍ଞ ମଧ୍ୟ ରଖିଲେ ଅନୁରୂପ ମତ।